ସମସ୍ତେ ବହୁତ ଦୁଃଖିତ, ସମସ୍ତେ ବହୁତ ମର୍ମାହତ, କାହିଁକି ନା
ଶାଶ୍ୱତ ଆଚାର୍ଯ୍ୟ ଅଛନ୍ତି।
ବହୁତ କମ ବୟସ ଆଉ ବହୁତ କିଛି ସ୍ୱପ୍ନ ଦେଖିଥିଲେ ସେ ଇଣ୍ଡଷ୍ଟ୍ରି ପାଇଁ, ବହୁତ କିଛି କରିବା ପାଇଁ, କିନ୍ତୁ କଣ କହିବି।
ଆଶୀର୍ବାଦ। କେମିତି ମିଶିଥିଲେ ଆପଣ?
ବହୁତ ଥର ମିଶିବାର ସୁଯୋଗ ପାଇନି, 2-3 ଥର ବୋଧେ ତାଙ୍କ ସଂସ୍ପର୍ଶରେ ଆସିଛି ଏବଂ ଯେତେବେଳେ ବି ତାଙ୍କ ସଂସ୍ପର୍ଶରେ ଆସିଛି ବହୁତ ଖୁସି ମିଜାଜ ଲୋକ। ଆପଣ ଯଦି ଦୁଃଖରେ ବି ଅଛନ୍ତି ଏବଂ ଆପଣ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେ ଆପଣଙ୍କୁ ହସେଇକି ଛାଡ଼ିଦେବେ, ମାନେ ସେଇଭଳିଆ ବ୍ୟକ୍ତିତ୍ୱ ଥିଲେ।
ପ୍ରମୋଦ ଭାଇ ଯୋଗ କରୁଛି, ପ୍ରମୋଦ ପରିଡ଼ା।
ବହୁତ ଶିଖିବା ପାଇଁ ମିଳିଛି। ଆମେ ତ ସଙ୍ଗୀତକୁ ନେଇକି ଯଦି ସ୍ୱପ୍ନ ଦେଖିଛୁ, ତାର କାରଣ କେବଳ ହ୍ୟୁମାନ ତାଙ୍କରି ପାଇଁ ଆମେ ସଙ୍ଗୀତକୁ ନେଇକି କିଛି ସ୍ୱପ୍ନ ଦେଖିପାରୁଛୁ।
ଗୋଟେ
ମୁମ୍ବାଇରୁ ଆର୍ଟିଷ୍ଟ ଆସିଲା ଭଲ
ପପୁଲ ଅପରାଜିତା ତିରୁପତି।
ଆଜ୍ଞା, ସେ ସେତିକି ପ୍ରତିଭା ସମ୍ପନ୍ନ ଥିଲେ ଆଜ୍ଞା। କଳାକୁ ସେତିକି ସେ ତାଙ୍କ ନିଜ ଭିତରେ ମାନେ କଳା ତାଙ୍କୁ ସେତିକି ଆଶୀର୍ବାଦ କରିଥିଲା ଏବଂ କଳା ପ୍ରତି ସେ ସେତିକି ଡେଡିକେଟେଡ ଥିଲେ ଏବଂ ସବୁ ଜନର ଗୀତ ଗାଇପାରିବାର ଯୋଉ ଅସୀମ କ୍ଷମତା ତାଙ୍କ ପାଖରେ ଥିଲା।
ସମସ୍ତେ ଅଛନ୍ତି।
ଯେକୌଣସି ପ୍ରକାର ଗୀତ ହଉ, ତାକୁ 100% ଜଷ୍ଟିସ୍ ଦେଇପାରୁଥିବା ସିଙ୍ଗର ଥିଲେ।
ସେ ଯୋଉ ହିସାବରେ ଗଲେ ଆମକୁ ଛାଡ଼ିକିରି, ଆମେ କହିପାରିବା କି ଆମେ ଗୋଟେ ଅଳଙ୍କାରକୁ ରଖିପାରିଲେନି ସାଇତିକିରି?
ନିଶ୍ଚୟ ଭାବରେ, କଣ କହିବି, ତାଙ୍କ ଭଳିଆ ସିଙ୍ଗର ମିଳିବା ବହୁତ କଷ୍ଟ ଆଜ୍ଞା, କାହିଁକିନା ସେ ଯେମିତି ସଙ୍ଗୀତକୁ ବୁଝନ୍ତି ଆଉ ଯେମିତି ସଙ୍ଗୀତ ଗାଆନ୍ତି, ତାଙ୍କର ବହୁତ କିଛି ଜିନିଷ ଶିଖିବାର ଅଛି। ବହୁତ ଇନ୍ସପାୟାର କରିଛନ୍ତି ନୂଆ ପିଢ଼ିର କଣ୍ଠଶିଳ୍ପୀମାନଙ୍କୁ, ନୂଆ ପିଢ଼ିର ମ୍ୟୁଜିକ୍ ଡିରେକ୍ଟର ମାନଙ୍କୁ ସଙ୍ଗୀତ ପ୍ରତି, ସଙ୍ଗୀତ ପାଇଁ କିଛି କରିବା ପାଇଁ ବହୁତ ଇନ୍ସପିରେସନ ମିଳିଛି ତାଙ୍କୁ।
ସାଧାରଣତଃ ଯେମିତି ଗୋଟେ ଆଲୋଚନା ହଉଥିଲା ଯେ ସେ ଥିଲେ ବୋଲି, ଆପଣଙ୍କର ସଙ୍ଗୀତ ମହଲରେ ଯେତିକି ସବୁ ଆପଣଙ୍କର ଅଛନ୍ତି କି ତାଙ୍କ ଭିତରେ କେବେ ଆଲୋଚନା ହୁଏ?
ଦେଖନ୍ତୁ, ମୁଁ ଯଦି ସତ କଥା କହିବି, ସଙ୍ଗୀତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ନୂଆ ଆଜ୍ଞା, ଏବଂ ସମସ୍ତେ ଯେତେ ବି କଣ୍ଠଶିଳ୍ପୀ ଏବେ ଇଣ୍ଡଷ୍ଟ୍ରି ଅଛନ୍ତି, ମୋର ସମବୟସ୍କ ବୋଧେ ବହୁତ କମ୍ ଥିବେ। ସମସ୍ତେ ମୋଠୁ ସିନିୟର, ସମସ୍ତଙ୍କୁ ମୁଁ ବଡ଼ ଭାଇ ବଡ଼ ଭଉଣୀ ଭଳିଆ ଦେଖିଛି ଏବଂ ମୁଁ କେବେ ସେସବୁ ଏଭଳି ଜିନିଷ ସଂସ୍ପର୍ଶରେ ଆସିନି।
ଗୋଟେ ମାଆଟେ, ମାଆକୁ ସବୁବେଳେ ସମ୍ମାନ କରାଯାଏ।
ଆଜ୍ଞା।
ଏବେ ଶେଷ ସମୟରେ ଦେଖିବାକୁ ମିଳିଲା ଯେ ହ୍ୟୁମାନ ସାଗର ଚାଲିଗଲା ପରେ ତାଙ୍କ ମାଆଙ୍କୁ ଅସମ୍ମାନିତ କରିକିନି, ଗାଳିଗୁଲଜ କରିକିନି ତାକୁ ବିଦା କରାଗଲା। କେମିତି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଭଲ ଜିନିଷ, ଦୁଃଖ ଲାଗୁଛି ଆଜ୍ଞା, କଣ କରିପାରିବା।
କେବଳ ବାଣିଜ୍ୟିକ କାରଣ କି?
ଏତେ ବଡ଼ ଜଣେ କଳାକାର, ତାଙ୍କୁ ହରେଇ ଆମେ ସମସ୍ତେ ଦୁଃଖିତ, ମର୍ମାହତ।
ଆମେ କଣ ଏଇଆ ଦେଖିକି ଖୁସି ଆମେ ଜଷ୍ଟିସ ଫର ହ୍ୟୁମାନ ସାଗର
କଣ କହିବି ଆଜ୍ଞା।
ତାଙ୍କ ମାଆଙ୍କୁ
ଲେଖିପାରିବାନି, କହିପାରିବାନି?
ଠିକ ଲାଗେ?
ଆମେ ହ୍ୟୁମାନ ସାଗରକୁ ନ୍ୟାୟ ମିଳୁ।
ଦେଖନ୍ତୁ, ମାଙ୍କ ପ୍ରତି ଯେତେ ଆମେ ସମବେଦନା ଜଣେଇଲେ ବି ଗୋଟେ ପୁଅକୁ ହରେଇଥିବା ମାଆର କଷ୍ଟଟା କେବଳ ମା ହିଁ ବୁଝିପାରିବ।
ହ୍ୟୁମାନ ସାଗର ସ୍ୱାଭାବିକ ମୃତ୍ୟୁବରଣ କରିଛନ୍ତି କି?
ଆମେ ଯେତେ ସମବେଦନା, ଆମେ କେବଳ ସମବେଦନା ହିଁ ଜ୍ଞାପନ କରିପାରିବା, ଆଉ କଣ କରିପାରିବା ଆଜ୍ଞା?
ଏବଂ ହ୍ୟୁମାନ ସାଗର ଜଣେ ମଦ୍ୟପ, ଜଣେ ଲମ୍ପଟ, ଏଇ କଥା କେତେ ଜଣ କହୁଛନ୍ତି?
ଗୋଟେ ମା ଯିଏ ତା ପୁଅକୁ ହରେଇଛନ୍ତି, ତାଙ୍କ ମନରେ ଥିବା କଷ୍ଟ ସେଟା କେବଳ ସେଇ ମା ହିଁ ବୁଝିପାରିବ।
କେବଳ ଆମ ଇଣ୍ଡଷ୍ଟ୍ରି ବାହାରେ କୌଣସି ଲୋକ କହୁନାହାନ୍ତି, କୌଣସି କମିଟିର ଅଭିଯୋଗ ନାହିଁ, କୌଣସି।